ଇସ୍କନ ପକ୍ଷରୁ ନଭେମ୍ବର 9 ତାରିଖରେ ତାଙ୍କର ଅଦିନିଆ ରଥଯାତ୍ରା କରିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଥିବା ବେଳେ ବର୍ତ୍ତମାନ କିନ୍ତୁ ଇସ୍କନ ସେ ତାଙ୍କର ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିବାକୁ ସେମାନେ ବାଧ୍ୟ ହେଉଛନ୍ତି। କାରଣ ଆମର ପୁରୀ ଜଗନ୍ନାଥ ମନ୍ଦିର ତରଫରୁ ଆମର ପୁରୀର ଯେ ଗଜପତି ମହାରାଜା ଦିବ୍ୟସିଂହ ଦେବ, ସେ ଏଇ ଯେଉଁ ଅଦିନିଆ ରଥଯାତ୍ରାକୁ ଘୋର ବିରୋଧ କରୁଥିଲେ। ତା ସହିତ ଆମର ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏବଂ ଯେଉଁ ସେବାୟତମାନେ, ସେମାନେ ମଧ୍ୟ ଏଭଳି ଯେଉଁ ଅଦିନିଆ ରଥଯାତ୍ରା ଏବଂ ଆମର ଯେଉଁ ଶାସ୍ତ୍ର ନିୟମ ନ ମାନି ଅଦିନିଆ ରଥଯାତ୍ରାକୁ ସେମାନେ ଘୋର ବିରୋଧ କରୁଥିଲେ। ପୁନଶ୍ଚ ଏଭଳି ଅଦିନିଆ ରଥଯାତ୍ରା ସହିତ ସେମାନେ ରଥଯାତ୍ରାର ତା'ର ଅଙ୍ଗକୁ ମଧ୍ୟ ହାନି କରୁଛନ୍ତି। କାରଣ ସେମାନେ ଯେଉଁ ସ୍ନାନ ଯାତ୍ରାକୁ ମଧ୍ୟ ସେମାନେ ବାତିଲ କରିଦେଇଥିଲେ, ଯାହାଫଳରେ କି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ଉପରେ ଗଭୀର ଆଘାତ ଲାଗିଥିଲା। ଏବଂ ଗଜପତି ମଧ୍ୟ ଏ ସମ୍ପର୍କରେ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ ଇସ୍କନର ରଥଯାତ୍ରା ଯଦି ସେମାନେ ବନ୍ଦ ନ କରିବେ, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେ ଚେତାବନୀ ଦେଇଥିଲେ। ଯାହାଫଳରେ କି ଯେଉଁ ଇସ୍କନ ପକ୍ଷରୁ ଗଜପତି ମହାରାଜାଙ୍କର ଏଇ ଯେଉଁ ଚେତାବନୀ ପାଇବା ପରେ ସେମାନେ ମଧ୍ୟ ସେ ଡରି ଯାଇଛନ୍ତି ଏବଂ ସେମାନେ ନରମି ଯାଇଛନ୍ତି। ତାଙ୍କର ଯେଉଁ ଅଦିନିଆ ଯେଉଁ ରଥଯାତ୍ରା ଯେଉଁ କରିବା ପାଇଁ ସମସ୍ତ ପ୍ରକାରର ତାଙ୍କର ଯେଉଁ ପ୍ରସ୍ତୁତି ସରିଥିଲା, ନଭେମ୍ବର 9ରେ ତାଙ୍କର ରଥଯାତ୍ରା ସେ ହୋଇଥାନ୍ତା, କିନ୍ତୁ ଯେଉଁ ଗଜପତି ମହାରାଜାଙ୍କର ଏଇ ଯେଉଁ ହସ୍ତକ୍ଷେପ ଫଳରେ ଇସ୍କନର ଏଇ ଯେଉଁ ଅଦିନିଆ ରଥଯାତ୍ରାକୁ ସେ ତାଙ୍କର ସେ ବନ୍ଦ କରିବାକୁ ମାନେ ବାଧ୍ୟ ହୋଇଛନ୍ତି। କାରଣ ଗଜପତି ମହାରାଜା ଦିବ୍ୟସିଂହ ଦେବ ସେ ଆଇନଗତ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲା ପରେ ଇସ୍କନ କର୍ତ୍ତୃପକ୍ଷ ସେମାନେ ନରମି ଯାଇଛନ୍ତି ଏବଂ ନଭେମ୍ବର 9 ତାରିଖରେ ଆମେରିକାର ଯେଉଁ ହୁଷ୍ଟନ ସହରରେ ହେବାକୁ ଥିବା ଏଇ ଯେଉଁ ରଥଯାତ୍ରା ସେ ବନ୍ଦ କରାଯାଇଛି ବୋଲି ମଧ୍ୟ ଇସ୍କନ ପକ୍ଷରୁ କୁହାଯାଇଛି। ଇସ୍କନ ପକ୍ଷରୁ ଏକ ବିଧିବଦ୍ଧ ଭାବେ ଏକ ପ୍ରେସ୍ ବିବୃତ୍ତିରେ ସେ ସୂଚନା ଦିଆଯାଇଛି। ଏହା ବଦଳରେ ସେହିଦିନ ସେଠାରେ ଗୌରନିତାଇ ସଂକୀର୍ତ୍ତନ ଯାତ୍ରା କରିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଯେଉଁ 9 ତାରିଖରେ ସେମାନେ ଯେଉଁ ରଥଯାତ୍ରା କରିବେ ବୋଲି କହିଥିଲେ, ଯେତେବେଳେ ଆମର ଗଜପତି ମହାରାଜା ଏହାକୁ ଘୋର ବିରୋଧ କଲେ ଦିବ୍ୟସିଂହ ଦେବ, ଯାହାଫଳରେ କି ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଯେତେବେଳେ ଧମକ ଦେଲେ, ସେତେବେଳେ ଇସ୍କନ ସେ ତ ନରମି ଗଲେ। ତାପରେ ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିବା ସହିତ ସେଇଦିନ ସେମାନେ କ'ଣ କଲେ ନା, ସେଇଠାରେ ଗୌର ନିତାଇ ସଂକୀର୍ତ୍ତନ ଯାତ୍ରା କରିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। ତେବେ ଏଇ ଯେଉଁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଇସ୍କନର ଏଇ ଯେଉଁ ହୁଷ୍ଟନ ଶାଖାର ଯେଉଁ ୱେବସାଇଟ୍ରେ ରଥଯାତ୍ରା କାର୍ଯ୍ୟସୂଚୀ ଥିବା ସୂଚନାକୁ କିନ୍ତୁ ହଟାଯାଇ ନାହିଁ। କିନ୍ତୁ ଇସ୍କନ ପକ୍ଷରୁ ପ୍ରାୟ ମାସେ କିମ୍ବା 2 ମାସ ବ୍ୟବଧାନରେ ବିଶ୍ୱର ବିଭିନ୍ନ ସ୍ଥାନରେ ଏଇ ଯେଉଁ ରଥଯାତ୍ରା ସେମାନେ ଆୟୋଜିତ କରାଯାଉଛି, ଯାହାକି ଶାସ୍ତ୍ର ବିରୋଧୀ। ଏବଂ ନଭେମ୍ବର 9 ତାରିଖରେ ଆମେରିକାର ଯେଉଁ ହୁଷ୍ଟନ ସହରରେ ଯେଉଁ ରଥଯାତ୍ରା ପାଇଁ ପ୍ରସ୍ତୁତି ଚାଲିଥିଲା ବେଳେ ଆଗକୁ ଯେଉଁ ନାଇଜେରିଆରେ ମଧ୍ୟ ଏହାକୁ ପାଳନ କରିବା ପାଇଁ ମଧ୍ୟ ଇସ୍କନ ପକ୍ଷରୁ ମଧ୍ୟ ଯେଉଁ ଘୋଷଣା କରାଯାଇଥିଲା। ଏବଂ ଆମର ଯେଉଁ ଶ୍ରୀମନ୍ଦିରର ଯେଉଁ ପରମ୍ପରା ଉଲ୍ଲଙ୍ଘନ ବୋଲି ଅଭିଯୋଗ କରି ବିଭିନ୍ନ ଅନୁଷ୍ଠାନ ଏବଂ ଭକ୍ତ ସେବାୟତ ସେମାନେ ଜୋରଦାର ପ୍ରତିବାଦ ମଧ୍ୟ କରିଥିଲେ। ଇସ୍କନର ଏଇ ଯେଉଁ ଅଦିନିଆ ରଥଯାତ୍ରାକୁ ନେଇ ଆମର ଯେଉଁ ଗଜପତି ମହାରାଜା ଯିଏକି ଦିବ୍ୟସିଂହ ଦେବ, ସେ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ ଡାକି ସେ ଭୀଷଣ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସେ ଜଣାଇଥିଲେ ଯେ ଇସ୍କନକୁ ଯେଉଁ ବାରମ୍ବାର ବୁଝାଇବା ସତ୍ତ୍ୱେ ସେମାନେ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ଏହାକୁ ଆଉ ବରଦାସ୍ତ କରାଯିବନି। ଇସ୍କନ ନ ମାନିଲେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। ତେଣୁ ଯେତେବେଳେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ମଧ୍ୟ ପ୍ରସ୍ତୁତ ହୋଇଥିଲେ, ତାପରେ ଗଜପତି ମହାରାଜା କହିଥିଲେ ଯେ ଜଗନ୍ନାଥ ହେଉଛନ୍ତି, ସେ ହେଉଛନ୍ତି ମୂଳ ବିଗ୍ରହ ଏବଂ ପରମ୍ପରା ଅନୁଯାୟୀ ଯେଉଁ ଜଗନ୍ନାଥ ସର୍ବ ମାନେ ସର୍ବଦେବତା, ମାନେ ସର୍ବମାନ୍ୟ ଦେବତା। ପରମ୍ପରା ଅନୁଯାୟୀ ହିଁ ଜଗନ୍ନାଥ ପର୍ବ ପାଳନ କରିବା ଉଚିତ। ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଯେଭଳି ଭାବରେ ଜଗନ୍ନାଥଙ୍କର ପର୍ବପର୍ବାଣି ପାଳନ କରାଯାଏ, ସେହିଭଳି ପାଳନ କରିବା ଉଚିତ। କେବଳ ଦୁଇଟି ଉତ୍ସବରେ ମହାପ୍ରଭୁଙ୍କୁ ଗର୍ଭଗୃହରୁ ବାହାରକୁ ସେ ଆସିଥାନ୍ତି ମହାପ୍ରଭୁ। ସେଥିପାଇଁ ମହାପ୍ରଭୁ ସେ ନିଜେ ହିଁ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କର ଅନୁମତି, ତାଙ୍କ ଇଚ୍ଛାରେ ହିଁ ରଥଯାତ୍ରା ଆୟୋଜିତ ହେଉଛି ଏବଂ ଜଗନ୍ନାଥଙ୍କର ଯେଉଁ ବିଗ୍ରହ ରଖି ପୂଜାର୍ଚ୍ଚନା କରିବାରେ କାହାର କୌଣସି ବାରଣ କରାଯାଉ ନାହିଁ, ମାତ୍ର ତାହା ବିଧି ଅନୁଯାୟୀ ହେବା ଉଚିତ। ଏବଂ ହ୍ୟୁଷ୍ଟନରେ ଯେଉଁ ଚଳିତ ମାସ 3 ତାରିଖରେ ଯେ ଇସ୍କନ ପକ୍ଷରୁ ଯେଉଁ ସ୍ନାନ ଯାତ୍ରା ପାଇଁ ଘୋଷଣା ହୋଇଥିଲା, ଏହାକୁ ମଧ୍ୟ ଯେଉଁ ବିରୋଧ କରିବାରୁ ସେମାନେ ତାହାକୁ ମଧ୍ୟ ବାତିଲ କରିଛନ୍ତି। ମାତ୍ର ଯେଉଁ ଆସନ୍ତା ଯେଉଁ 9 ତାରିଖରେ ତାଙ୍କର ଯେଉଁ ରଥଯାତ୍ରା ପାଇଁ ସେମାନେ ଯେଉଁ ଜୋରଦାର ପ୍ରସ୍ତୁତି ଚଳାଇଥିଲେ, ଏହାକୁ ସେମାନେ ବାତିଲ କରାଯିବା ନାହିଁ। କିନ୍ତୁ କୌଣସି ସୂଚନା କିନ୍ତୁ ଦେଇନାହାନ୍ତି। ତାଙ୍କର ଯେଉଁ ୱେବସାଇଟ୍ରେ ସେଭଳି ବାତିଲ ହେଲା ବୋଲି ମଧ୍ୟ ସୂଚନା ଦିଆଯାଇ ନାହିଁ, କିନ୍ତୁ ସେମାନେ ଘୋଷଣା କରିଛନ୍ତି ଯେ ଏଇ ଯେଉଁ ରଥଯାତ୍ରା ବାତିଲ କରାଗଲା ବୋଲି। ଆମର ଗଜପତି ମହାରାଜା ଦିବ୍ୟସିଂହ ଦେବ ସେ ଆହୁରି ମଧ୍ୟ କହିଥିଲେ ଯେ 2011 ମସିହାରେ ଇସ୍କନ ବ୍ୟୁରୋ ପକ୍ଷରୁ ଏକ ପ୍ରସ୍ତାବ ପାରିତ ହେବା ସହ ଦେଶ ଭିତରେ କୌଣସି ସ୍ଥାନରେ ଅଦିନିଆ ସ୍ନାନଯାତ୍ରା କିମ୍ବା ରଥଯାତ୍ରା ପାଳନ କରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଛି।
ହେଲେ ବିଶ୍ୱରେ ଯେଉଁ ଯେଉଁ ରାଷ୍ଟ୍ରରେ ଇସ୍କନ ରହିଛି, ତାହା ଇସ୍କନ ବ୍ୟୁରୋ ନୁହେଁ, ବରଂ ଇସ୍କନ ଗ୍ଲୋବାଲ ବଡି କାଉନସିଲ୍ ବୋଲି ବା ଯାହାକୁ କି କୁହାଯାଏ ଜିବିସି, ଜିବିସି ଅଧୀନରେ ଆସୁଛି। ତେଣୁ ଯେଉଁ ଆସନ୍ତା ବର୍ଷ ମାର୍ଚ୍ଚରେ ଯେଉଁ ଇସ୍କନ ପରିଚାଳନା ପରିଷଦ ଯେଉଁ କମିଶନର ବୈଠକ ମଧ୍ୟ ରହିଛି, ବିଶ୍ୱବ୍ୟାପୀ ଯେଉଁ ଅଦିନିଆ ରଥଯାତ୍ରା ସମ୍ପର୍କରେ ସେଠାରେ ମଧ୍ୟ ଆଲୋଚନା କରାଯିବ। ଯଦି ବୈଠକରେ ଅଦିନିଆ ରଥଯାତ୍ରା ବନ୍ଦ ନେଇ କୌଣସି ନିଷ୍ପତ୍ତି ହେବ ନାହିଁ, ତାହେଲେ ବିକଳ୍ପ ବ୍ୟବସ୍ଥା ଭାବେ କୋର୍ଟର ମଧ୍ୟ ଆଶ୍ରୟ ଆମେ ନେବୁ ବୋଲି ଗଜପତି କହିଥିଲେ। ଏବଂ ଇସ୍କନ କର୍ତ୍ତୃପକ୍ଷ ହେଉଛନ୍ତି ମୁଖ୍ୟତଃ କୃଷ୍ଣ ଉପାସକ। ସେମାନେ ହେଉଛନ୍ତି କୃଷ୍ଣ ଉପାସକ ଏବଂ ସମଗ୍ର ବିଶ୍ୱରେ ଗୋଟିଏ ଦିନରେ ଏଇ ଯେଉଁ ଗୌଡ଼ୀୟ ପରମ୍ପରାରେ ଜନ୍ମାଷ୍ଟମୀ ପାଳନ କରୁଛନ୍ତି। ମାତ୍ର ଯେତେବେଳେ ଜଗନ୍ନାଥଙ୍କର ରଥଯାତ୍ରା କଥା ଆସୁଛି, ସେ ରଥଯାତ୍ରା ସମୟରେ ତାର ବ୍ୟତିକ୍ରମ ସେମାନେ କରୁଛନ୍ତି। ଇସ୍କନର ଏଭଳିଆ ଯେଉଁ ଅଦିନିଆ ରଥଯାତ୍ରା ପାଳନ ସମ୍ପର୍କରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ସରକାର ଚାହିଁଲେ ନିଜ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନେଇପାରିବେ ବୋଲି ମଧ୍ୟ ଗଜପତି କହିଛନ୍ତି। ଏବଂ ଗଜପତି ମହାରାଜାଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀରେ ସାରା ବିଶ୍ୱର ଜଗନ୍ନାଥ ଭକ୍ତମାନେ ଇସ୍କନ ବିରୋଧରେ ଯେଉଁ ସାମାଜିକ ଗଣମାଧ୍ୟମରେ ସେମାନେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। ଏହାପରେ ଯେଉଁ ସନ୍ଧ୍ୟାରେ ଯେଉଁ ଭୁବନେଶ୍ୱରର ଯେଉଁ ଇସ୍କନ ଯେଉଁ ଉପସଭାପତି ଯିଏ ଅଛନ୍ତି ତୁକାରାମ ଦାସ, ସେ ଏକ ପ୍ରେସ୍ ବିବୃତ୍ତି ଦେଇ କହିଥିଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଭକ୍ତଙ୍କର ଧାର୍ମିକ ଭାବନାକୁ ସମ୍ମାନ ଜଣାଇ ରଥଯାତ୍ରା ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ତାପରେ ଯେଉଁ ପରିଷଦର ଯେଉଁ ସଦସ୍ୟ ମଧ୍ୟ ଅଛନ୍ତି, ଯିଏକି ଅନୁପମ ପ୍ରଭୁଙ୍କ ସହ ଆଲୋଚନା ପରେ ଇସ୍କନର ଜାତୀୟ ଯୋଗାଯୋଗ ନିର୍ଦ୍ଦେଶକ ଯୁଧିଷ୍ଠିର ଗୋବିନ୍ଦ ପ୍ରଭୁ ମଧ୍ୟ ଏହି ସୂଚନା ଦେଇଛନ୍ତି। ତେଣୁ ଆମକୁ ଆମର ଯେଉଁ ମୂଳ ଆଭିମୁଖ୍ୟ ହେଉଛି ସାରା ବିଶ୍ୱରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଧାର୍ମିକ ପ୍ରଚାର ଏବଂ ଭଗବତ ଗୀତାଙ୍କର ବାର୍ତ୍ତା ପହଞ୍ଚାଇବା। କିନ୍ତୁ ଇସ୍କନ ସଦାସର୍ବଦା ବୈଦିକ ସଂସ୍କୃତିରେ ବୈଜ୍ଞାନିକ ଏବଂ ନୈତିକ ଉପସ୍ଥାପନାକୁ ସେମାନେ ଗୁରୁତ୍ୱ ଦେଇ ଆସୁଛନ୍ତି। କିନ୍ତୁ ନିଜ ନିଜ ଅଞ୍ଚଳରୁ ସେମାନେ ଟଙ୍କା ଆଦାୟ କରି ଇସ୍କନ ସେମାନେ ବିଦେଶରେ ଖର୍ଚ୍ଚ କରୁଛି ବୋଲି ମଧ୍ୟ ଯେଉଁ ଅଭିଯୋଗ ଆସୁଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ କହିଛନ୍ତି। ଏବଂ ଇସ୍କନ ଯାହା ବି ଦାନରେ ପାଏ, ତାହା ସାଧୁସନ୍ଥ ଏବଂ ଗୋ ସେବା ଆଦିରେ ଖର୍ଚ୍ଚ କରେ। ଏବଂ ସନାତନ ଧର୍ମ ନାଁରେ ଇସ୍କନ ଯେଉଁ ଖ୍ରୀଷ୍ଟିଆନ ସଂଗଠନ ଏବଂ ଧର୍ମ ପ୍ରଚାର ପ୍ରସାର ଅଭିଯୋଗ ବି ସମ୍ପୂର୍ଣ୍ଣ ମିଥ୍ୟା ଏବଂ ମନଗଢ଼ା ବୋଲି ସେ ଦାସ ମଧ୍ୟ କହିଛନ୍ତି। ଏବଂ ଇସ୍କନ ଅନୁଷ୍ଠାନକୁ ଏଭଳି ମଧ୍ୟ ବଦନାମ କରା ନଯାଉ ବୋଲି ମଧ୍ୟ ସେ ମଧ୍ୟ କହିଛନ୍ତି। ସେ ଯାହା ହେଉନା କାହିଁକି, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଅଦିନିଆ ରଥଯାତ୍ରା ବିରୁଦ୍ଧରେ ଏ ଯେଉଁ ସ୍ୱର ତୀବ୍ର ହେବା ପରେ ଏଭଳି ଯେଉଁ ଶାସ୍ତ୍ର ବିରୋଧୀ ନିଷ୍ପତ୍ତିରୁ ଯାହା ହେଉ ଓହରି ଯାଇଛନ୍ତି ଇସ୍କନ ଏବଂ ଯାହାକି ଅଗଣିତ ଓଡ଼ିଆଙ୍କର ଭାବାବେଗକୁ ତାର ବିଚାରକୁ ନେଇ ଏଭଳି ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଯାହା ସ୍ୱାଗତ ଯୋଗ୍ୟ। 9 ତାରିଖରେ ଯେଉଁ ଆମେରିକାର ହୁଷ୍ଟନ ସହରରେ ଯେଉଁ ରଥଯାତ୍ରା ପରିବର୍ତ୍ତେ ସେମାନେ ଯେଉଁ ଗୌର ନିତାଇ ସଂକୀର୍ତ୍ତନ ଯାତ୍ରା କରିବେ, ଏଇଟା ମଧ୍ୟ ବହୁତ ଭଲ କଥା। ଏବଂ ଇସ୍କନ ଭକ୍ତମାନେ ସେଥିରେ ହରେ କୃଷ୍ଣ ନାମ ସମେତ ଶ୍ରୀ ଚୈତନ୍ୟଙ୍କର ଭଜନ ମଧ୍ୟ ଗାନ କରିବେ। ଏବଂ ତାପରେ ଇସ୍କନ ପରିଚାଳନା ପରିଷଦ ବୈଠକରେ ଏଭଳି ଯେଉଁ ନିଷ୍ପତ୍ତି, ଆମର ଭୁବନେଶ୍ୱର ଶାଖା ଏକଥା ସେମାନେ ସୂଚନା ଦେଇଛନ୍ତି। ଏବଂ ତାଙ୍କର ଯଦି ଦେଖିବା, ତାଙ୍କର ୱେବସାଇଟ୍ରେ କୌଣସି ସୂଚନା ନଥିଲେ ମଧ୍ୟ ଏଭଳି ଯେଉଁ ସୂଚନା ନିଶ୍ଚିତ ଭାବରେ ତାକୁ ଆମେ ଗ୍ରହଣ କରିବା। ଏବଂ ଇସ୍କନର ଯେଉଁ ଅଦିନିଆ ରଥଯାତ୍ରା ବିରୁଦ୍ଧରେ ଆମର ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଯେଉଁ ସ୍ଥାୟୀ ସଭାପତି ଯଦି କହିବା, ସେ ହେଉଛନ୍ତି ଆମର ଗଜପତି ମହାରାଜା ଦିବ୍ୟସିଂହ ଦେବ। ସେ ବାରମ୍ବାର ସାମ୍ବାଦିକ ସମ୍ମିଳନୀରେ ଗଭୀର ଉଦ୍ବେଗ ପ୍ରକାଶ ମଧ୍ୟ କରିଥିଲେ। ବାରମ୍ବାର ସେ ମଧ୍ୟ ତାଙ୍କର ଯେଉଁ ସମ୍ମିଳନୀ କରିଥିଲେ, ଯେଉଁ ତାଙ୍କର ସାମ୍ବାଦିକ ସମ୍ମିଳନୀ କରିଥିଲେ, ବାରମ୍ବାର ଆଲୋଚନା ସମେତ ସେ ଚିଠି ଲେଖି ମଧ୍ୟ ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ମଧ୍ୟ ପରାମର୍ଶ ଦେବା ପରେ ମଧ୍ୟ ଇସ୍କନ ସେ ନିଜ ଜିଦ୍ରେ ଅଟଳ ଥିବାରୁ ତାପରେ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଗଜପତି ମହାରାଜା ଏଭଳି ଚେତାବନୀ ଦେଇଥିଲେ, ଯାହାକି ବ୍ୟବସାୟିକ ସ୍ୱାର୍ଥ ଏବଂ ଆତ୍ମପ୍ରଚାର ପାଇଁ ଇସ୍କନ ବାରମ୍ବାର ଅଦିନିଆ ରଥଯାତ୍ରା କରୁଥିବାରୁ ଆମର ଜଗତଗୁରୁ ଯିଏକି ଶଙ୍କରାଚାର୍ଯ୍ୟ ଯିଏ ଅଛନ୍ତି ଆମର ପୁରୀର ନିଶ୍ଚଳାନନ୍ଦ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ସେ ମଧ୍ୟ ଏଇଭଳି କହିଥିଲେ ଯେ ବ୍ୟବସାୟିକ ସ୍ୱାର୍ଥ ଏବଂ ଆତ୍ମପ୍ରଚାର ପାଇଁ ଇସ୍କନ ବାରମ୍ବାର ଅଦିନିଆ ରଥଯାତ୍ରା କରୁଛି। ତେଣୁ ଇସ୍କନ ବିରୁଦ୍ଧରେ ଜଗନ୍ନାଥ ପ୍ରେମୀ ଭକ୍ତ ସେ ତୀବ୍ର ପ୍ରତିକ୍ରିୟା କରିଥିଲେ। ଇସ୍କନକୁ ମଧ୍ୟ ଆହୁରି ଚେତାବନୀ ଦିଆଯାଇଥିଲା ଯେ ଏଭଳି ସେମାନେ ଶାସ୍ତ୍ର ବିରୋଧୀ ନିଷ୍ପତ୍ତିରୁ ଇସ୍କନ ଯଦି ନ ଓହରିବେ, ତାହେଲେ ପୁରୀରେ ସେମାନଙ୍କୁ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ମଧ୍ୟ କେତେକ ସଂଗଠନ ଏବଂ ସେବକ ମଧ୍ୟ ଧମକ ଦେଇଥିଲେ। ଏହାପରେ ଇସ୍କନ ତାଙ୍କର ଅଦିନିଆ ରଥଯାତ୍ରା ଆୟୋଜନ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ସେମାନେ ବାଧ୍ୟ ହୋଇଛନ୍ତି। ଏବଂ ଇସ୍କନର ଯେଉଁ ଭୁବନେଶ୍ୱର ଶାଖା, ସେ ଏକଥା ଜଣାଇଛନ୍ତି। ଇସ୍କନର ଯେଉଁ ଆମେରିକାର ଯେଉଁ ହୋଷ୍ଟନ ରଥଯାତ୍ରା ଓହରିବା ନିଷ୍ପତ୍ତି, ସେ ଆମର ଯେଉଁ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ସେ ତାଙ୍କର ଯେଉଁ ବଡ଼ ଆଭିମୁଖ୍ୟ ସେ ଘୋଷଣା କରିଥିଲେ। ଅସମୟରେ ଯେଉଁ ରଥଯାତ୍ରା ଆୟୋଜନ ଦ୍ୱାରା ଆମର ଶ୍ରୀମନ୍ଦିରର ଯେଉଁ ପରମ୍ପରା ଉଲ୍ଲଙ୍ଘନ ହେଉ ବୋଲି କହିବା ସହ ମହାପ୍ରଭୁଙ୍କର ପରମ୍ପରା ପରେ ବ୍ୟତିକ୍ରମ ହେବା ଏହା ଠିକ୍ ନୁହେଁ ବୋଲି ମଧ୍ୟ ମତ ରଖିଥିଲେ। ସାମ୍ବାଦିକ ସମ୍ମିଳନୀରେ ଗଜପତି ମହାରାଜା ମଧ୍ୟ କହିଥିଲେ ଯେ ଅତୀତରେ ମଧ୍ୟ ଏଇ ଯେଉଁ ଇସ୍କନ 1969ରୁ ସେ ଅଦିନିଆ ରଥଯାତ୍ରାର ସେ ଆୟୋଜନ କରିଆସୁଛି ଏବଂ ବାରମ୍ବାର କହିବା ପରେ ମଧ୍ୟ 2011ରୁ ଭାରତରେ ଏହାର ବନ୍ଦ କରାଯାଇଛି। ହେଲେ ବିଦେଶରେ ତାଙ୍କର ଏଇ ଯେଉଁ ନିୟମ, ସେମାନେ ଅଦିନିଆ ରଥଯାତ୍ରା ସେମାନେ ଚାଲୁ ରଖୁଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ନିର୍ଦ୍ଦିଷ୍ଟ ତିଥିରେ ରଥଯାତ୍ରା ଆୟୋଜନ ହେବା କଥା ଏବଂ ଇସ୍କନ ଏହାକୁ ଏକ ପ୍ରଚାର ଯାତ୍ରା ଭାବେ ପରିଚାଳନା କରୁଛି ଏବଂ ପରମ୍ପରା ଅନୁଯାୟୀ ଆମେ ଜଗନ୍ନାଥଙ୍କର ପର୍ବ ପାଳନ କରିବା ଉଚିତ। କେବଳ ଦୁଇଟି ଉତ୍ସବ, ଯାହାକି ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାରେ ମହାପ୍ରଭୁଙ୍କୁ ଗର୍ଭଗୃହରୁ ବାହାରକୁ ବାହାର କରାଯାଇପାରିବ, ସେଥି ନିମନ୍ତେ ସେ ନିଜେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ଅନୁମତିରେ, ତାଙ୍କର ଇଚ୍ଛାରେ ରଥଯାତ୍ରା ଆୟୋଜିତ ହେଉଛି। ତାଙ୍କ ପରମ୍ପରା ବିରୋଧୀ କାମ କରି ଇସ୍କନ ତରଫରୁ କେବଳ ପ୍ରଚାର ପାଇଁ ଏପରି ଅଦିନିଆ ରଥଯାତ୍ରା ଆୟୋଜନ କରାଯାଉଛି ଏବଂ ଜଗନ୍ନାଥଙ୍କର ବିଗ୍ରହ ରଖିବା ତଥା ତାର ପୂଜାର୍ଚ୍ଚନା କରିବା ନିମନ୍ତେ ଆମେ କାହାକୁ ବାରଣ କରୁନାହୁଁ, କିନ୍ତୁ ତାହାକୁ ଆମର ବିଧି ଅନୁଯାୟୀ କରିବା ଉଚିତ ବୋଲି ମଧ୍ୟ ଗଜପତି ମହାରାଜା ଏଇଭଳି ତାଙ୍କର ମନ୍ତବ୍ୟ ସେ ଦେଇଥିଲେ।